ବାବା ଧବଳେଶ୍ୱରଙ୍କର ଅପୂର୍ବ ଚମତ୍କାର, କଳା ବଳଦକୁ ଧଳା କରି ରକ୍ଷା କରିଥିଲେ ଭକ୍ତର ଜୀବନ। ରାଜ୍ୟର ଅନେକ ଶୈବପୀଠ ମାନଙ୍କ ମଧ୍ୟରୁ ଧବଳେଶ୍ୱର ମନ୍ଦିର ଅନ୍ୟତମ। ମହାନଦୀ ପାଣିଘେର ମଧ୍ୟରେ ରହିଥିବା ଦ୍ୱୀପଟିରେ ଧବଳେଶ୍ୱର ମନ୍ଦିର ନିର୍ମାଣ କରାଯାଇଛି। ତେବେ ଏହି ମନ୍ଦିରର ନାମ ଧବଳେଶ୍ୱର ରଖାଯିବା ପଛରେ ମଧ୍ୟ ଏକ ମାହାତ୍ମ୍ୟ ଲୁଚି ରହିଛି, ଯାହାକୁ ହୁଏତ ବହୁତ କମ୍ ଲୋକ ଜାଣନ୍ତି। ଧବଳେଶ୍ୱରର ଅର୍ଥ ହେଉଛି ଧବଳ ଈଶ୍ୱର, ଅର୍ଥାତ୍ ଧଳା ରଙ୍ଗର ଭଗବାନ। ବାବା ଧବଳେଶ୍ୱରଙ୍କୁ ନେଇ ପୁରାତନ ସମୟରୁ ଏକ ରୋଚକପୂର୍ଣ୍ଣ କଥା ରହିଛି। ଲୋକକଥା ଅନୁଯାୟୀ ଏକଦା ଜଣେ ବ୍ୟକ୍ତି କଳା ବଳଦ ଚୋରି କରି ନେଇ ଆସିଥିଲା। ଏହି ଚୋରି କଥା ଜାଣିବା ପରେ ଲୋକମାନେ ସେହି ଚୋରକୁ ମାରିବା ପାଇଁ ଗୋଡ଼ାଇଥିଲେ। ସେହି ସମୟରେ ଚୋର ଜଣକ ମହାନଦୀ ପାଣି ଘେରା ଏକ ଦ୍ୱୀପରେ ଯାଇ ଲୁଚି ରହିଥିଲା। ସେହି ସମୟରେ ଉକ୍ତ ଦ୍ୱୀପଟି ଘନ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା। ଏହାପରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଚୋରଟି ମନେ ମନେ ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରାର୍ଥନା କରିଥିଲା। ସେହି ସମୟରେ ଚୋରଟିର ବିନତି ଗୁହାରି ଶୁଣି ପ୍ରଭୁ ଭୋଳାନାଥ ସ୍ୱୟଂ ଏକ ସନ୍ନ୍ୟାସୀ ରୂପରେ ଲୋକଙ୍କ ସାମ୍ନାରେ ଆବିର୍ଭାବ ହୋଇଥିଲେ। ଏହାପରେ ରାଗିକି ଥିବା ଉକ୍ତ ଲୋକମାନଙ୍କୁ ପ୍ରଭୁ ନିଜେ ସେମାନଙ୍କ ରାଗିବାର କାରଣ ମଧ୍ୟ ପଚାରି ବୁଝିଥିଲେ। ଏହାପରେ ଭଗବାନ ଭୋଳାଶଙ୍କର ଲୋକମାନଙ୍କୁ କହିଥିଲେ ଯେ ଏଠାରେ ତ କୌଣସି କଳା ବଳଦ ଦୃଶ୍ୟମାନ ହେଉନି, ବରଂ ବହୁତ ଦୂରରେ ଏକ ଧଳା ବଳଦ ଚରୁଥିବାର ଦେଖାଯାଉଛି। ଲୋକମାନେ କଳା ବଳଦକୁ ନ ପାଇ ଧଳା ବଳଦକୁ ଦେଖି ସେହି ସ୍ଥାନ ଛାଡ଼ି ସେଠାରୁ ପଳାଇ ଆସିଥିଲେ। ପ୍ରଭୁ ଭୋଳାନାଥଙ୍କର ମହିମା ଦେଖି ଚୋରଟି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହାପରେ ଚୋର ନିଜେ ଯାଇ ସମସ୍ତ ଗ୍ରାମବାସୀଙ୍କୁ ପ୍ରଭୁ ଭୋଳାନାଥଙ୍କ ଚମତ୍କାରିତା ବିଷୟରେ ଜଣାଇଥିଲା। ତେଣୁ ସେହିଦିନଠାରୁ ହିଁ ଉକ୍ତ ଶୈବପୀଠର ନାମ ଧବଳେଶ୍ୱର ନାମରେ ସର୍ବତ୍ର ଜଣାଶୁଣା ହୋଇ ଆସୁଛି। ତେବେ ଆପଣ ବି ଯଦି ଭୋଳାନାଥଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟରେ ଓମ୍ ନମ ଶିବାୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।